ଆସିଲା ଇଡି, ଫେରିବ କି ସିବିଆଇ? ନେତା ମନ୍ତ୍ରୀଙ୍କ ଛାତି ଧଡଧଡ। ପଶ୍ଚିମବଙ୍ଗରେ ଘାଣ୍ଟୁଛି ଇଡି। ଓଡିଶାରେ ବି ପଶିଲାଣି। ରାଷ୍ଟ୍ରପତି ନିର୍ବାଚନ ପରେ କେନ୍ଦ୍ର ବିଜେପି ଫୋକସରେ ଓଡିଶା। ଖୋଲିଲା ସିସୋର ପେଡି। ଚିଟଫଣ୍ଡ ମହାଘୋଟାଲାର ଫାଇଲ ବି ଖୋଲିବ। ଇଡି ଓ ସିବିଆଇ ପୁଣି ଛାନଭିନ କରିବେ। ଅକଳରେ ପଡ଼ିବେ ଶାସକ ଦଳର ନେତା। ଏଭଳି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। କେବଳ ରାଷ୍ଟ୍ରପତି ନିର୍ବାଚନକୁ ଅପେକ୍ଷା ଥିଲା, ତାହା ସୁରୁଖୁରୁରେ ଶେଷ ହୋଇଛି। ନିର୍ବାଚନକୁ 7 ଦିନ ପୂରିନି, ସେପଟେ ଓଡିଶାକୁ ଧସେଇ ପଶିଛି ଇଡି। ଏବେ ଆରମ୍ଭ ହେବ ଅସଲ ଖେଳ। ମିଶନ ବେଙ୍ଗଲ ଓ ଓଡିଶା ଚକ୍କରରେ ରହିଛି କେନ୍ଦ୍ର ବିଜେପି। ଏମିତି ବି ମାଳ ମାଳ ସ୍କାମକୁ ବଡ଼ ବଡ଼ ଘୋଟାଲାରେ ଫସିଛନ୍ତି ରାଜ୍ୟ ସରକାର। ହାତରେ ବି ଆଉ ସମୟ ନାହିଁ। ତେଣୁ ଏହି ସମୟକୁ ପ୍ରକୃଷ୍ଟ ସମୟ ଭାବି ପଞ୍ଝା ମାରିଛି ଇଡି। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି ସିସୋର ପେଡି। ଆଉ ସିଧା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ତଥା ଏବେର କଟକ ଚୌଦ୍ୱାର ବିଧାୟକଙ୍କ ବାପାଙ୍କ ନାଁ ସାମ୍ନାକୁ ଆସିଛି। ମନି ଲଣ୍ଡରିଂ ଆଇନ ଅନୁସାରେ ପ୍ରଭାତଙ୍କ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଏହି ମାମଲାରେ 2017 ସେପ୍ଟେମ୍ବରରେ ପ୍ରଭାତଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିଥିଲା। ତେବେ କେବଳ ପ୍ରଭାତ ନୁହନ୍ତି, ଏହି ମାମଲାରେ ଅନେକ ନେତା ଓ ମନ୍ତ୍ରୀ ଛନ୍ଦି ହୋଇଥିଲେ। ସେମାନେ ଏବେ ସ୍କାନରରେ ରହିଛନ୍ତି। ବିରିମାଡ଼ ଦେଖି କୋଳଥ ଚେପା ଭଳି ଏମାନଙ୍କ ମନକୁ ଘାରିଛି ଭୟ। ଏମିତି ବି ଇଡି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ନଚାଉଛି, ତାହା ଦେଶବାସୀ ଦେଖୁଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀ ସରକାର ଅଣନିଶ୍ୱାସୀ ହୋଇଗଲାଣି। ପାର୍ଥଙ୍କ ପାଇଁ ପୁରା ସରକାର ବଦନାମ ହୋଇଛି। ସମାନ ସ୍ଥିତି ଓଡ଼ିଶାରେ ବି ଘଟିବାର ସମ୍ଭାବନା ବେଶୀ। ଏହି ଦୃଷ୍ଟିରୁ ବିଚାର କଲେ କେନ୍ଦ୍ର ବିଜେପିର ରଣନୀତି ଉପରେ ସବୁ କିଛି ନିର୍ଭର କରୁଛି। Bureau report, Odisha reporter.